ଓକେ, ଦେଖନ୍ତୁ, ମୁଣ୍ଡିଆ ଭିତରେ କଷ୍ଟ। ଏବେ ଆମେ ଏଠି ଦେଖନ୍ତୁ, ଗଛ ଟିକେ ହାଣି ଦେଇଛି ଆଜ୍ଞା। ଏଠି ଗୋଟେ ଗଛଟେ ଲଗେଇବା, ଆମେ ଯିବା। ରହିଥିବ, ତାଡ଼ି ହେଉନାହିଁ, ତାଡ଼ି ହେଉନାହିଁ, ତାଡ଼ି ହେଉନାହିଁ। ଗଛଟି ଏଠି ଦେଖନ୍ତୁ, ଏଠି ଲଗେଇଦେବା, ଯିବା। ଆମ ପାଖରେ ବହୁତ ଗୁଡ଼ାଏ ଏବେ ବଳିଯାଇଛି। ଆମେ ସବୁତକ ଲଗେଇବା, ଯିବା। ବହୁତ ଗୁଡ଼ାଏ ଆମ୍ବ ଗଛ, ଆମ୍ବ ଗଛର କୋଇଲି ଯାହାକୁ କହନ୍ତି ମ୍ୟାଙ୍ଗୋ ସିଡ଼୍। ଏଠି ଗୋଟେ ଲଗେଇବା। ଏ ଦେଖନ୍ତୁ, ଚେର ବାହାରିଛି, ଗଜା। ଆମେ ଏଠିକି ପୋତିଦେବା। ଚାଲନ୍ତୁ ଯିବା। ଏବେ ଆମେ ପଣସ ଗଛ ଲଗେଇବା। ଦେଖୁଛନ୍ତି ନା, ଇଏ ହେଉଛି ପଣସ ଗଛ। ଦେଖାଯାଉ, ଲଗେଇବା, କ'ଣ ହେଉଛି। ତିଆରି ଦୃଶ୍ୟ। ଏଠି ପଣସ ଗଛ ଲଗାଇବା ଆଜ୍ଞା। ଜୀବଜନ୍ତୁ ତ କିଛି ନାହାନ୍ତି, ବାଣୁଆ ମାରି ସାରିଲେଣି, ସେଥିପାଇଁ ଟିକେ ଫାଙ୍କା ଫାଙ୍କା ଲାଗୁଛି। ଗୁଡ଼ାଏ ଗଛ ଲାଗି ସାରିଲାଣି। ଏବେ ଆମେ ଦୁଇଟି ଗଛ ଲଗେଇବା। ଏର ଚେର ନାହିଁ, ଆଉ ଗୋଟେ ଗଛ ପୋତି ଦେଇଥିବା, ଦେଖାଯାଉ। ଶୁଖିଲା ଗଛ ଲଗେଇବା ପାଇଁ ଅସୁବିଧା ହେଉଛି। ହାତୀ। ବାଉଁଶ ଗଛ, ଏ ବାଉଁଶ ଗଛ ଡିଆପୁର ତ ବହୁତ କଷ୍ଟ ହେଲାଣି ଚାଲି ଚାଲି। ଏବେ ଆମେ ଦେଖିବା କେଉଁଠି ଗଛ ଲଗେଇବା। ଫାଙ୍କା ଅଛି ଗୋଟେ ଜାଗା, ଲଗେଇଦେବା। ବୃକ୍ଷରୋପଣ ଜୀବନର ପରମ ଲକ୍ଷ୍ୟ। ଗଛ ସମସ୍ତେ ଲଗାନ୍ତୁ, ପରିବେଶକୁ ବିଶୁଦ୍ଧ ରଖନ୍ତୁ। ଏଠି ଗୋଟେ ସିଡ଼ି, ଆମେ ଏଠି ଡବଲ୍ ସିଡ଼ି ଲଗାଇଦେବା, କାରଣ ସେ ସିଡ଼ିଟା ହେଇପାରେ ନ ହେଇପାରେ, ସେଥିପାଇଁ ଆମେ ଡବଲ୍ ଲଗାଉଛେ। ହତିଆ କରିବା। ଆଉ ବହୁତ ଗୁଡ଼ାଏ ଅଛି ସିଡ଼ି, କୋଇଲି ଯାହା କୁହନ୍ତି। ଏଠି ଗଛର ଛାଇ ପଡ଼ୁନାହିଁ, ଖରା ଛାଇ ପଡ଼ୁନାହିଁ। ଆମେ ଏବେ ଏଠାରେ ଗୋଟେ ବୃକ୍ଷରୋପଣ କରିବା। ଦେଖନ୍ତୁ, ଇଏ ସେଠି କଞ୍ଚା ଅଛି, ଭଲ ଗଛ ହେବ, ସେଥିପାଇଁ ଗୋଟାଏ ଲଗା ହେଉଛି। ସମସ୍ତେ ବୃକ୍ଷରୋପଣ କରନ୍ତୁ, ବୃକ୍ଷରୋପଣ କରନ୍ତୁ। ସେଇଆ ପ୍ରଚେଷ୍ଟା ରହୁ। ବର୍ଷା ଦିନ ହୋଇଥିବାରୁ ପ୍ରବଳ ନଟି ହେଇଯାଇଛି, ପ୍ରବଳ ନଟି ହେଇଛି, ସେଥିପାଇଁ ଯିବା ଆସିବାରେ କଷ୍ଟ ଅନୁଭବ ହେଉଛି। ଆମେ ଏବେ ଏଇଠି ଗୋଟେ ଗଛ ପୋତିଦେବା। ଏଭଳି ପ୍ରଚେଷ୍ଟା କରନ୍ତୁ ଯେମିତିକି ସମସ୍ତେ ବୃକ୍ଷରୋପଣ କରିବେ। ଏ ଗଛଟି ଭାଙ୍ଗି ଯାଇଛି, ସେଥିପାଇଁ ଆମେ ଡବଲ ଗଛ ପୋତିଦେବା। ଆମର ପରମ ଲକ୍ଷ୍ୟ ହେଲା କିଭଳି ଭାବେ ବୃକ୍ଷରୋପଣ କରିବା, ଆମର ଆଗାମୀ ଭବିଷ୍ୟତ କରୋନା ମହାମାରୀ ଯେମିତି ଆମେ ଅକ୍ସିଜେନ୍ ପାଇଁ ବହୁତ ଜୀବନ ହରେଇଛେ, ସେଇଭଳି କିଛି ଜୀବନ ଆମେ ଯେମିତି ନ ହରେଇବା, ପିଲାମାନେ ଆମର ସୁଖରେ ରହିବେ। ଏ ଦେଖନ୍ତୁ, ଏବେ ଇଏ ହେଉଛି ଜଙ୍ଗଲ ଆଳୁ। ଆପଣ ଦେଖିବାକୁ ଚେଷ୍ଟା କରୁଛି। ଇଏ ହେଉଛି ଜଙ୍ଗଲ ଆଳୁ, ଜଙ୍ଗଲ ଆଳୁ ଏ ବହୁତ ଟେଷ୍ଟି। ଆମେ ବୃକ୍ଷକୁ କ୍ଷତି କରିବା କିଛି ଦରକାର ନାହିଁ, ତେଣୁକରି ଆମେ ଏହାର କିଛି କରିବା ନାହିଁ। କିନ୍ତୁ ଆକୁ ପୂର୍ବ କାଳରେ ଆକୁ ରୋଷେଇ କରି ଖାଆନ୍ତି, ବହୁତ ଟେଷ୍ଟ ହେଇଥାଏ। ଇଏ ହେଉଛି କ୍ଷତି ପହଞ୍ଚାଇବାର ନାହିଁ। ଆମେ ଯିବା। ବହୁତ ଗୁଡ଼ାଏ ମଶା ଅଛି। ଆଉ ଚାଲନ୍ତୁ ଯିବା। ଏବେ ଏଇଠି ଫାଙ୍କା ଅଛି, ତେଣୁକରି ଆମେ ଗୋଟେ ବୃକ୍ଷରୋପଣ କରିଦେବା। କିଛି ବୃକ୍ଷକୁ ହାନି ଯେମିତି ନ ପହଞ୍ଚେ, ସେଇଭଳି ଆମେ ବୃକ୍ଷରୋପଣ କରିବା। ରୋପଣ କରିବା। ଇଏ ହେଉଛି ସାପର ହୁଙ୍କା, ଯେଉଁଟାକି ସାପ ବାସ କରେ। ସାପ ହୁଙ୍କାରେ କିଛି ଲାଗିବାର ନାହିଁ। ଆମେ ଆଗେ ଧୀରେ ଧୀରେ ଆଗକୁ ଯିବା। କେଉଁ ବନ୍ୟଜନ୍ତୁ କ୍ଷତି ପହଞ୍ଚାଇବାର ନାହିଁ, ଆମର ଲକ୍ଷ୍ୟ ନାହିଁ। ଆମର କେବଳ ଗୋଟିଏ ଲକ୍ଷ୍ୟ, ଆମେ କିପରି ଭାବେ ବୃକ୍ଷରୋପଣ କରିବା। ବୃକ୍ଷରୋପଣ ଦେଖନ୍ତୁ, ଇଏ ହେଉଛି ଆମେ ଜଙ୍ଗଲ ପୁରା ଶିଖରରେ ପହଞ୍ଚି ଯାଇଛି। ଜଙ୍ଗଲ ତଳର ଦୃଶ୍ୟ ତ କିଛି ଦେଖାଯାଉ ନାହିଁ, ଖାଲି ଜଙ୍ଗଲମୟ ଦେଖାଯାଉ। ଆମେ ଏବେ ଏ ସେଇଠି ଦେଖନ୍ତୁ, ଇଏ ହେଉଛି ଭାଲିଆକୁ କହନ୍ତି, ବହୁତ ଖତରନାକ ଚିଜ। ଦେହରେ ଲାଗିବା ମାନେ ପାଚିକି ଫଳ ହେଇଥିବ, ଦେହରେ ଲାଗିଲେ ବହୁତ କୁଣ୍ଡେଇ ହୁଏ, ତେଣୁକରି ୟାଠୁ ବଞ୍ଚିକି ରହିଥିବେ। ଏଇଟା ଫଳ। ଏସବୁ ତାର ଫଳ ଦେଖନ୍ତୁ, ଦେଖାଯାଉ ନାହିଁ ତ କ୍ୟାମେରା ଖରାପ ଥିବାରୁ। ଚେଷ୍ଟା କରିବା ଆଗକୁ ନୂଆ ନୂଆ କିଛି ଭିଡ଼ିଓ ଦେବା ପାଇଁ। ଏବେ ତ ଏଥିରେ କାମ ଚଳେଇବା। ଆମେ ଗଛ ଏଠି ବୃକ୍ଷରୋପଣ କରିବା। ଦେଖନ୍ତୁ ଆଜ୍ଞା, କିଛି ସମୟ ବାହାର କରି ଆପଣମାନେ ଏମିତି ମୁଣ୍ଡିଆକୁ ବୁଲି ଆସନ୍ତୁ, କିଛି ବୃକ୍ଷରୋପଣ କରନ୍ତୁ, ଆମେ ସମସ୍ତେ ଖୁସିରେ ବଞ୍ଚିବା। ଏମିତି ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ। ବିରାଟ କାୟ ସାପ ଯେମିତି ଲାଗୁଛି। ହଉ ଛାଡ଼ନ୍ତୁ, ଚାଲନ୍ତୁ ଆଗକୁ ବଢ଼ିବା, ଆଗକୁ ବଢ଼ିବା। 12 ମିନିଟ୍ ହୋଇଗଲାଣି। ଚାଲନ୍ତୁ, ବହୁତ ସୁନ୍ଦର। ଗୋଡ଼ ହାତ ଖସୁଛି। ଏଠି ଫାଙ୍କା ଜାଗା ଥିବାରୁ ଆମେ ଗୋଟେ ଗଛ ରୋପଣ କରିପାରିବା, ଟେନସନ୍ ନାହିଁ। ରହିଲା ମଞ୍ଜିଟି ଭଲ ନାହିଁ, ଯୋଡ଼େ ମଞ୍ଜି ପୋତିଦେବା। ଉଫ୍, ଗଲତ ହୋ ଗୟା ରେ। ଆପଣମାନେ ଭାବୁଥିବେ ମୁଁ କାହିଁକି ଆମ୍ବ ଗଛ ଗୁଡ଼ିକୁ ଲଗାଉଛି। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସିବ, ମୁଣ୍ଡିଆରେ ତ ପ୍ରବଳ ଗଛ, ଆମ୍ବ ଗଛ ଆପଣ କାହିଁକି ଲଗାଉଛନ୍ତି? ତ ମୋର ଲଗାଇବାର କାରଣ ହେଲା, ବନ୍ୟଜନ୍ତୁମାନେ ଜଙ୍ଗଲରେ ଖାଦ୍ୟ ଅଭାବ ହୋଇଗଲାଣି। ଖାଦ୍ୟ ଅଭାବ ହୋଇଯାଇଥିବାରୁ ଏବଂ ଖାଦ୍ୟ ପାଇଁ ସେମାନେ ଆମ ଜନବସତି ଭିତରକୁ ଚାଲି ଆସୁଛନ୍ତି। ସେଥିପାଇଁ ଆମେ କିଛି ଫଳ ଗଛ ଯଦି ଲଗାଇଦେବା ଜଙ୍ଗଲରେ, ସେମାନଙ୍କ ଖାଦ୍ୟରେ କିଛି ଅସୁବିଧା ହେବନି। ତେଣୁକରି ସେମାନେ ସେମାନଙ୍କ ଜାଗାରେ ଖୁସିରେ ରହିବେ। ଯେମିତି ଆମର ଖାଦ୍ୟ ଅଭାବ ହେଲେ ଆମେ ବାହାରକୁ ଯାଉଛେ କର୍ମ କରିବାକୁ, ସେମିତି ଏ ତାଙ୍କ ଖାଦ୍ୟର ଅଭାବ ହେବନି, ସେ କାହିଁକି ଆସିବେ ବାହାରକୁ, ଆମ ମଣିଷମାନଙ୍କୁ କ୍ଷତି ପହଞ୍ଚାଇବେ। ତ ଆମ ସେଇ ପ୍ରଚେଷ୍ଟା ହେଲା କିଭଳି ଜଙ୍ଗଲରେ ବୃକ୍ଷରୋପଣ କରିବା, ବନ୍ୟଜନ୍ତୁକୁ ସୁରକ୍ଷା ଦେବା ମୂଳ କାମ ହେଲା। ଏଠି ଦେଖନ୍ତୁ, ଗର୍ତ୍ତ କରିଦେଇଛି। ଯୋଡ଼ାଏ ସେଇଠି ଆମେ ଲଗେଇଦେବା। ଆମ ପାଖରେ ପ୍ରବଳ ମଞ୍ଜି ଅଛି। ଏବେ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଉଛି, ଦେଖନ୍ତୁ ଆଜ୍ଞା। ଏ ହେଉଛି ମୁଣ୍ଡିଆର ଫାଙ୍କା ସ୍ଥାନ, ଆମେ ସେଇଭଳି ଦେଖେଇବା। ତ ଜୁମ୍ କରିବାକୁ ମୋ ହାତ କାଦୁଅ ହେଇଛି, ଜୁମ୍ କରିକି ଦେଖେଇ ପାରିବିନି। ଦେଖନ୍ତୁ ନିଜେ, ଏ ଦେଖନ୍ତୁ କେମିତି ଲୋକମାନେ ଜଙ୍ଗଲକୁ ନଷ୍ଟ କରିବାରେ ଲାଗିଛନ୍ତି। କହୁଛନ୍ତି ଆମର ଅକ୍ସିଜେନ୍ ନାହିଁ, ଅକ୍ସିଜେନ୍ ନାହିଁ, ଅକ୍ସିଜେନ୍ ନାହିଁ।
ଅକ୍ସିଜେନ୍ କେଉଁଠୁ ଆସିବ? ତ ଜାଣୁ ଜାଣୁ ବୃକ୍ଷର ହାଣି ଚାଲିବା, କାଟି ଚାଲିବା, ଜଙ୍ଗଲ ଜନ୍ତୁକୁ ନଷ୍ଟ କରିବା କେମିତି ହେବ? ଗୋଟିଏ କଥା ଏଠି ଧ୍ୟାନ ଦିଅନ୍ତୁ ବନ୍ଧୁଗଣ, ଆମେ ଭାବୁଛେ ଜଙ୍ଗଲ ଜନ୍ତୁ ହାଣି ମାରିଦେଲେ ଆମର ଜଙ୍ଗଲ କିଛି କ୍ଷତି ହେଉନାହିଁ, କିନ୍ତୁ ସେଇଟା ଭୁଲ କଥା। ଜଙ୍ଗଲ ଜନ୍ତୁ ଉପରେ ବୃକ୍ଷ ନିର୍ଭର କରନ୍ତି, ବୃକ୍ଷ ଉପରେ ଜଙ୍ଗଲ ଜନ୍ତୁ ନିର୍ଭର କରନ୍ତି। କେମିତି ନା ସେ ସମସ୍ତ। ତେଣୁକରି ଆମେ ଏଠି କିଛି ଗଛ ଲଗେଇଦେବା। ଦେଖନ୍ତୁ, ଲାଗିଲା ଏବେ। କିଛି ଖରାପ ଉଦ୍ଦେଶ୍ୟ ନାହିଁ, ଏମିତି ବୁଲିବାକୁ ଆସିଥିଲି, ଭାବିଲି କିଛି ଭିଡ଼ିଓ କରିକି ଆପଣମାନଙ୍କୁ ସଚେତନ ବାର୍ତ୍ତା ଦେବା। କିଛି ଉଦ୍ଦେଶ୍ୟ ନାହିଁ ମୋର ଭିଡ଼ିଓ କରିବାରେ। ଖୁସି ଲାଗିଲା ଭିଡ଼ିଓ କରିବାକୁ। ମୁଁ ତ କେବେ ଭିଡ଼ିଓ କରେନି ଆଜ୍ଞା, ଏମିତି ଦେଖୁ ଦେଖୁ ଭାବିଲି କରିଦେବା। ଦେଖନ୍ତୁ, ଏ ଏକ ଅପୂର୍ବ ଦୃଶ୍ୟ, ଏ ଅପୂର୍ବ ଦୃଶ୍ୟ ବହୁତ ମନଲୋଭା। ଆପଣ କେବେ ମୁଣ୍ଡିଆକୁ ବୁଲି ଆସନ୍ତୁ, ବୃକ୍ଷରୋପଣ କରନ୍ତୁ। ଦେଖନ୍ତୁ ନୂଆ ଜିନିଷଟେ, ଏ ହେଉଛି ତେଲୁଗୁଣି ପୋକ, ତେଲୁଗୁଣି ପୋକ। ଏମିତି ବହୁତ କିଛି ଜୀବ ଅଛନ୍ତି। ତ ଆମେ ବହୁତ ଜିନିଷକୁ ଆମେ ଦେଖିପାରୁନେ, ସେମାନଙ୍କ ବିଲୁପ୍ତ କାୟ ହେଇଗଲାଣି। କ'ଣ କରିବା, ସେମାନେ ଖାଦ୍ୟ ଅଭାବରୁ ସେମାନେ ମରିଯାଉଛନ୍ତି। ଆମ ଜନବସତି ବୃକ୍ଷ ଆଡ଼େ ଆସୁଛି ହାରି, ତେଣୁକରି ଗୋଟେ ଗଛ ହେଲେ ଚଳିବ। ବହୁତ ଜୋରେ ଶବ୍ଦ ହେଉଛି ପଶୁପକ୍ଷୀଙ୍କର। ଯିବା ଏବେ ଆଗକୁ, ଆଗକୁ ଯିବା। ବୃକ୍ଷ ଆମେ ଭାବୁଛେ ଜଙ୍ଗଲରେ ପ୍ରବଳ ବୃକ୍ଷ, ମୋତେ ତ ଲାଗୁନି, କିଛି ବି ଲାଗୁନି, ଏଭଳି ଫାଙ୍କା ଫାଙ୍କା ଲାଗୁଛି। ଏ ହେଉଛି ଏ ଆହୁରି ଗୋଟେ ଫଳ, ମାଟି, ୟାକୁ କହନ୍ତି ମାଟି ଆଳୁ। ମାଟି ଆଳୁ, ମାଟି ଆଳୁ ତାଡ଼ିକି ତ ଦେଖେଇ ହେବନି, ଗଛ ଆମ ବୃକ୍ଷର ନଷ୍ଟ କରିବାର ନାହିଁ, ତେଣୁ ଆମେ ତାଡ଼ିକି ଦେଖେଇ ପାରିବାନି। ଏବେ ଏଠି ଗୋଟେ ବୃକ୍ଷରୋପଣ କରିବା। ଏ ଦେଖନ୍ତୁ, ସମସ୍ତେ ବୃକ୍ଷ ଲଗାନ୍ତୁ, ଏତିକି ସମସ୍ତଙ୍କ ପାଖରେ ପ୍ରାର୍ଥନା। ସମୟ ବାହାର କରିବାକୁ ପଡ଼ିବ, ସମସ୍ତେ ସମୟ ବାହାର କରିକି ଗୋଟାଏ ହଉ ବୃକ୍ଷ ଲଗାନ୍ତୁ। ନିଜ ଜାଗା ନଥାଉ, ଆପଣ କେଉଁଠି ବି ଲଗେଇ ପାରିବେ। ଆମର ଗୋଟିଏ ଲକ୍ଷ୍ୟ ହେଲା କିଭଳି ଭାବେ ବୃକ୍ଷ ରୋପଣ କରିବା। ଦେଖନ୍ତୁ, ଇଏ ଲାଗିଲା। ବହୁତ କାଦୁଅ ହୋଇଥିବାରୁ ଗୋଡ଼ ହାତ ଖସୁଛି। ଆମେ ଯିବା, ବୃକ୍ଷରୋପଣ ସରିଲେ ଆପଣମାନଙ୍କୁ ଗୋଟେ ଝରଣାର ଦୃଶ୍ୟ ଦେଖେଇବି। ଏବେ ତ ସରିନି ଗଛ ବୃକ୍ଷରୋପଣ, ମୁଁ ବହୁତ କିଛି ବୁଲିବାକୁ ପଡ଼ିବ। ଏବେ ଆହୁରି ଉପରକୁ ଯିବାକୁ ପଡ଼ୁଛି। ବହୁତ ବି ଭୟ ଲାଗୁଛି ଏକଲା ଆସିଥିବାରୁ। ବର୍ଷା ପାଗ ହୋଇଛି, କ୍ୟାମେରାରେ ପାଣି ପଡ଼ୁଛି, ଭୟ ବି ଲାଗୁଛି। କିଛି ନୂଆ ଦୃଶ୍ୟ ଦେଖେଇ ପାରୁନାହିଁ, କାରଣ ବର୍ଷା ହେଇଥିବାରୁ ସବୁ ଛପି ଯାଇଛନ୍ତି। ଇଏ ହେଉଛି ବାଉଁଶ। ଏମିତି ସ୍ପେଶିଆଲ ଭିଡ଼ିଓ ଦେଖନ୍ତୁ। ଏବେ ଏଇଠି ବୃକ୍ଷ ଲଗାଇଲେ କିଛି ଲାଭ ହିଁ ନାହିଁ, ବାଉଁଶ ଗଛ ଅଛି ଯେହେତୁ। ଆମେ ଆଉ ଟିକେ ଉପରକୁ ଯିବାକୁ ପଡ଼ିବ। ଗୋଡ଼ ହାତ ଖସୁଛି, କରିହେଉନାହିଁ। ଦେଖନ୍ତୁ, ଇଏ ହେଉଛି ଏବେ ସୂର୍ଯ୍ୟ ପଡ଼ିଲା ଆମ ପାଖରେ।
ଗୋଟେ ବୃକ୍ଷରୋପଣ କରିବା। ପ୍ରବଳ ଖସୁଛି ଗୋଡ଼ ହାତ। ସମସ୍ତେ ଚେଷ୍ଟା କରନ୍ତୁ ବୃକ୍ଷ ଲଗାଇବା ପାଇଁ। ଦେଖନ୍ତୁ ମଶା, ପ୍ରବଳ ମଶା। ଟିକେ ଅସନା ସକାଶେ ପଳେଇଯିବା ଆଗକୁ। ଆସିଲେ ହାରି। ବହୁତ ସମୟ ହୋଇଗଲାଣି। ଏବେ ଆମର ସରିଲା ବୃକ୍ଷରୋପଣ। ଉପରକୁ ଚଢ଼ିବା ତ ଖସୁଛି। କ'ଣ କରିବା, ସବୁକିଛି। ଆହୁରି ଉପରକୁ ଆସିଛି ହାରି। ଏବେ ସେ ବୃକ୍ଷରୋପଣ କରିଦେବା। ଦେଖାଯାଉ କେତୋଟି ବୃକ୍ଷ ବଞ୍ଚୁଛି। ପୁଣି କେବେ ଆସିଲେ ଆପଣଙ୍କୁ ତ ଦେଖେଇ ହେବନି, ବୃକ୍ଷ ବଡ଼ ହେଲେ ଆପଣମାନେ ଦେଖିପାରିବେ। ଏବେ ଏଇଠି ଗୋଟେ ବୃକ୍ଷରୋପଣ କରିଦେବା। ଏ ଦେଖନ୍ତୁ ସିଡ୍। ଭାବୁଛି ସବୁ ଗଛ ହେଇଯିବ, କାରଣ ବତର ଅଛି, ମାଟିରେ ଉର୍ବରତା, ବର୍ଷା ବି ହେଇଚାଲିଛି, ମଞ୍ଜି ଶୁଖିବାର ନାହିଁ, ସବୁ ଗଛ ହେଇଯିବ। ସମୟ ବାହାର କରିକି ଏମିତି ବୁଲି ଆସନ୍ତୁ, ବୃକ୍ଷରୋପଣ କରନ୍ତୁ। ବୃକ୍ଷରୋପଣ କରନ୍ତୁ ଏମିତି ତ। ଦେଖନ୍ତୁ ଆଜ୍ଞା, ପାହାଡ଼ ହିଁ ପାହାଡ଼। କେବେ ବୁଲି ଆସନ୍ତୁ, କମେଣ୍ଟ କରନ୍ତୁ, ଜାଗା କହିବି। କମେଣ୍ଟରେ ଜାଗା କହିବି। ଦେଖନ୍ତୁ ସୁନ୍ଦର ଦୃଶ୍ୟ, ମୁଁ ବି କେବେ ଦେଖିନଥିଲି ଏମିତି ଦୃଶ୍ୟ। ଫାର୍ଷ୍ଟ ଟାଇମ୍ ଆଜି ବୁଲି ଆସୁ ଆସୁ ଏଭଳି ଦୃଶ୍ୟ ଦେଖୁଛି, ଅପୂର୍ବ ମନଲୋଭା। ଦେଖନ୍ତୁ, ଏବେ ଦେଖନ୍ତୁ, ଯେଉଁ ଆଳୁ ଦେଖାଉଥିଲି ଗଛ, ତାର ହେଲା ଫଳ। ଇଏ ମାଟି ତଳୁ ଇଏ ତାଡ଼ିକି ନେଇଥିଲା, ପକେଇଛି। ଏବେ ତ ଇଏ ନଷ୍ଟ ହେଇଯାଇଛି, ଆଉ କଞ୍ଚା ବି ଖାଇହେବ। ଆମର କଞ୍ଚା ପ୍ରୟୋଜନ ନାହିଁ। ଦେଖନ୍ତୁ ଅପୂର୍ବ ଦୃଶ୍ୟ, ଅପୂର୍ବ। ଓଃ, ଅପୂର୍ବ ଦୃଶ୍ୟ।
ପଥର ହିଁ ପଥର। ଏବେ ଆମେ ବୃକ୍ଷଟେ ଏଇଠି ରୋପଣ କରିଦେବା, କାରଣ ଏ ପଥର ଖସିବାର ବହୁତ ଚାନ୍ସ ଅଛି। ଇଣ୍ଡିଆ ଯେହେତୁ ଖାଇବାରେ ଲାଗିଛି, କିଛି ବୃକ୍ଷ ଲଗେଇଦେଲେ ସପୋର୍ଟ ମିଳିଯିବ। ତେଣୁକରି ଆମେ କିଛି ବୃକ୍ଷ ଲଗାଇବା। ଦେଖନ୍ତୁ, ଆମର ତ ମଞ୍ଜି ସରିବାରେ ଲାଗିଛି, ତେଣୁକରି ଭିଡ଼ିଓ ସରିଯିବ। ଶୁଖିଲା ଡାଳ ଭାଙ୍ଗିଦେବା, ଯାଇ ହେଉନାହିଁ ଉପରକୁ। ଗୋଡ଼ ହାତ ଖସୁଛି। ନୂଆ ତ ଦୃଶ୍ୟ ମୁଁ ଦେଖାଇ ପାରୁନାହିଁ, କାରଣ ମୁଁ ବି ଏ ଜଙ୍ଗଲରେ ନୂଆ, ଜୀବନରେ ପ୍ରଥମ ଥର ଇଣ୍ଡିଆକୁ ଆସିଛି। ଏଇଠି ଲଗାଇବା ଆମେ ଗଛ। ସିଡ଼ି ଜମା ତିନୋଟି ବଳିଛି, ଯାହାକୁ କୋଇଲି କହନ୍ତି। ଦୃଶ୍ୟ ଦେଖିବା, ଦେଖାଯାଉ କ'ଣ ମିଳୁଛି ଆମକୁ। ଦେଖନ୍ତୁ ଆଜ୍ଞା, ମୁଣ୍ଡିଆର ଏତେ ବାଟ ଆସିଲି, ଗୋଟେ ଫଳ ବି ନାହିଁ। କେମିତି ଜୀବଜନ୍ତୁ ବଞ୍ଚିବେ କେମିତି? କିନ୍ତୁ ଫରେଷ୍ଟ ବିଭାଗ ଆମର ଲାଗିଛନ୍ତି ଯେ ଫଳ ଗଛ ବୃକ୍ଷ ଲଗାନ୍ତୁ। ମୋର ଏତିକି କହିବା କଥା। ଆମେ ତ ଖାଲି ଗଛ ଲଗାଇଲେ କ'ଣ ହେବ? ଯଦି ଜଙ୍ଗଲରେ ଫଳ ବୃକ୍ଷ ଲଗାଇବାନି, ପଶୁମାନେ କ'ଣ ଖାଇବେ, ଅନ୍ୟ ଜନ୍ତୁ? ସେଥିପାଇଁ ମୋର ଏତିକି ଇଏ କହିବାର, ସମସ୍ତେ ଚେଷ୍ଟା କରନ୍ତୁ କେମିତି ଫଳ ଗଛ ଲଗାଇବେ, କାରଣ ଫଳ ଗଛ ଲଗାଇବା ଦ୍ୱାରା ସମସ୍ତେ ପଶୁପକ୍ଷୀ କିଛିଟା ଫଳ ଖାଇପାରିବେ ଏବଂ ସେମାନେ ଜଙ୍ଗଲରେ ରହିପାରିବେ। ଖାଦ୍ୟ ନାହିଁ ତ ରହିବେ କାହିଁକି? ଏତିକି ମୋର କହିବା କଥା। ତ ମୁଁ କିଛି ଓହୋ, କିଛି ଜଣାପଡ଼ୁନାହିଁ, ବାଟ ବି ମୁଁ ଜାଣିପାରୁନାହିଁ। ଆଉ ଉପରେ ଉପରେ ଆସିବାରେ ଲାଗିଛି। ଦେଖାଯାଉ, ଆଉ ଗୋଟାଏ ମଞ୍ଜି ଅଛି। କେମିତି ଯିବା ଦେଖନ୍ତୁ, ପାଦ ଖସି ବର୍ଷା ହେଇଥିବାରୁ ଯାଇ ହେଉନାହିଁ। ଚେଷ୍ଟା କରୁଛି ଯିବା ପାଇଁ। ଗୋଡ଼ ହାତ ଖସୁଛି। ଚଢ଼ି ଆସିଲି। ଦେଖନ୍ତୁ, ଅପୂର୍ବ ଦୃଶ୍ୟ। ସମୟ ବାହାର କରିକି ଏତିକି ଆପଣମାନଙ୍କ ପାଖରେ ପ୍ରାର୍ଥନା, ମୁଣ୍ଡିଆ ଜଙ୍ଗଲକୁ ବୁଲି ଆସନ୍ତୁ, କିଛି ବୃକ୍ଷରୋପଣ କରନ୍ତୁ। ମଣିଷ ଜୀବନ କେତେ ଦିନର, କିଛି ତ ପୁଣ୍ୟ କରନ୍ତୁ। ପ୍ରଥମେ ପୁଣ୍ୟ କରନ୍ତୁ ଆଜ୍ଞା।
କଷ୍ଟ ପଡ଼ୁଛି ଯିବା ଆସିବା କରିବାକୁ। ଆମେ ଏଇଠି ଗଛ ରୋପଣ କରିଦେବା। ଏ ଜାଗାଟି ଫାଙ୍କା ଅଛି, ଲୋକ ଯିବା ଆସିବା କରିକି ଲଗାଇବା। ବହୁତ ଉପରକୁ ଆସିছে ଆରେ। ବୃକ୍ଷରୋପଣ କରିବା। କୌଣସି ବି ଗଛକୁ କ୍ଷତି ପହଞ୍ଚାଇବାର ନାହିଁ। ଦେଖନ୍ତୁ, ଏଇଟା ହେଉଛି ତା'ର ମୁଣ୍ଡି, ଯେଉଁଥିରେ ସେ ବାହାରେ ଗଛ ବାହାରେ। ତେଣୁକରି ଏଇଟା ଉପରକୁ କରିକି ଆମେ ଲଗାଇବା। ହେଲେ ସେତିକି କାମ, ଗୋଟାଏ ସେକେଣ୍ଡର କାମ, କିନ୍ତୁ ଆମେ କରୁନି। ଚେଷ୍ଟା କରନ୍ତୁ। ବାଟକୁ ଛାଡ଼ି ଆସିଲି, ବାଟକୁ ଛାଡ଼ି ଆସିଲି। ଦେଖନ୍ତୁ ଆଜ୍ଞା, ଆମ ପାଖରେ ଗୋଟିଏ ସିଟ୍ ରହିଲା। ଆମେ ଯେଉଁଠି ଲଗେଇବା, ଭଲ ଜାଗାରେ ଲଗେଇବା। ଏଇଠି ଲଗେଇଦେବା, ଭଲ ଜାଗା ଲାଗୁଛି, ଫାଙ୍କା ଏରିଆ, ଗଛଟି ବଢ଼ିବାରେ ସକ୍ଷମ ହେବ। ଆମେ ଏଠି ଲଗେଇଦେବା। ଭିଡ଼ିଓଟି ଲମ୍ବା ହେଇଯାଉଛି, ଏବେ ସାରିଦେବା। ମୁଁ କିଛି ଦୃଶ୍ୟ ଦେଖେଇ ସାରିଲା ପରେ କ'ଣ କରିବି। ଆଉ ତ ଯାଇ ହେବନି, ବହୁତ ହାଲିଆ ଲାଗିଲାଣି, ବହୁତ ଉପରକୁ ଆସିଯାଇଛି। ସରିଲା ଆମ ସିଡ଼ି, ଦେଖନ୍ତୁ, ଆଉ କିଛି ନାହିଁ। ଆମେ ଏବେ ଯିବା କରିବା। ବର୍ଜ୍ୟବସ୍ତୁକୁ ନଷ୍ଟ କରିବା କଥା ନୁହେଁ, ବାନ୍ଧିଦେବା ଆମେ, କାହାର ବି କାମରେ ଆସିପାରେ, କୌଣସି ବ୍ୟକ୍ତିର, ଆମର ବି କାମରେ ଆସିପାରେ, ତେଣୁ ନଷ୍ଟ କରିବାର ନାହିଁ। ଚାଲନ୍ତୁ ଏବେ ଯିବା, ଆମ କାମ ସରିଲା।